ଟେନ୍ସ ଲାଗୁଛ, କ'ଣ ହେଇଛି? Anything serious?
ତମେ ଜାଣିକି କ'ଣ କରିବ?
ଜାଣିଲେ ହିଁ ଭାବିବି ଯେ ମୁଁ କ'ଣ କରିପାରିବି। ଆଗୁଆ କେମିତି କହିବି? ଆଗ ମୋତେ କୁହ।
ଏଇଟା ଆମ ଘର ମ୍ୟାଟର, ଏ ବାବଦରେ ବାହାର ଲୋକଙ୍କ ସାଙ୍ଗେ ଡିସ୍କସ୍ କରିବା ଉଚିତ ନୁହେଁ।
Oh yeah, I am sorry, actually ମୁଁ ଭୁଲି ଯାଇଥିଲି ଯେ I am an outsider. Okay. ଆଚ୍ଛା, ଆଣ୍ଟି ଫୋନ୍ କରିଥିଲେ, ଆୟୁଷ୍ମାନଙ୍କୁ ଖୋଜୁଛନ୍ତି। ତମେ କହିପାରିବ ଆୟୁଷ୍ମାନ କେଉଁଠି? କଥା କ'ଣ କି, ଆଣ୍ଟି ଏବେ ଟିକେ ଅଧିକ ଅପସେଟ୍ ରହୁଛନ୍ତି। ତାଙ୍କୁ ଲାଗୁଛି ଯେ ଆୟୁଷ୍ମାନ ତାଙ୍କୁ ଇଗ୍ନୋର କରୁଛନ୍ତି ଆଉ ଆରାଧ୍ୟାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ଟାଇମ୍ ବି। ସୋ
ଆୟୁଷ୍ମାନ ଆରାଧ୍ୟାକୁ ଅଧିକା ଇମ୍ପୋର୍ଟାନ୍ସ ଦେଲେ କି ଟାଇମ୍ ଦେଲେ ତମର କ'ଣ ଅସୁବିଧା ହେଉଛି? ଆୟୁଷ ଆରାଧ୍ୟାକୁ ଭଲ ପାଉଛନ୍ତି, ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି। ସତ କହିବାକୁ ଗଲେ ଆରାଧ୍ୟା ସେତିକି ଇମ୍ପୋର୍ଟାନ୍ସ ଆଉ ଟାଇମ୍ ପାଇବାର ହକଦାର। ତାପରି ଝିଅ ଯେଉଁ ଘରେ ପାଦ ଦବ ସେ ଘର ସ୍ୱର୍ଗ ହେଇଯିବ। କିନ୍ତୁ ସ୍ୱର୍ଗ ସମସ୍ତଙ୍କୁ ପସନ୍ଦ ନୁହେଁ। ଅନନ୍ୟା, ମୁଁ ଠିକ୍ କହିଲି ନା?
ମତେ ତ ତମ କଥା ଠିକ୍ ଲାଗିଲା। ଚାଲ ଭାଉଜ ଯିବା।
ଚାଲ।
ଯାହା ତମେ ଚାହୁଁଛ ଠିକ୍ ସେଇଆ ମୁଁ ବି ଚାହୁଁଛି ଅଦିତି ଭାଉଜ। ତମ ଇଣ୍ଟେନସନ୍ ଅଲଗା ଆଉ ମୋ ଇଣ୍ଟେନସନ୍ ଅଲଗା। ତମେ ଏ ଘରକୁ ସ୍ୱର୍ଗ କରିବାକୁ ଚାହୁଁଛ, ବଟ୍ ମୁଁ ଏ ଘରକୁ ନର୍କ ସଜେଇ ଦେବି। ସେଇଥିପାଇଁ ମୁଁ ଆୟୁଷ୍ମାନ ଆଉ ଆରାଧ୍ୟାର ବାହାଘର କରେଇବି। ଥରେ ବାହାଘର ସରିଯିବ, ତାପରେ ତମେ ଦେଖିବ ଅଦିତି ଭାଉଜ, ମୁଁ ଆଉ ସବୁ କ'ଣ କ'ଣ କରିବି।